ଏଥର ପଞ୍ଚାୟତ ନିର୍ବାଚନ ଏକ ଭିନ୍ନ ଧରଣର ହେବ। କରୋନା କଟକଣା ପାଇଁ ଏଥର ପଞ୍ଚାୟତ ନିର୍ବାଚନ ପ୍ରଚାରବିହୀନ ନିର୍ବାଚନ ହେବ। ଆଜି ରାଜ୍ୟ ନିର୍ବାଚନ କମିଶନର ଏହି ଘୋଷଣା କରିଛନ୍ତି। ଭୁବନେଶ୍ୱରରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ କମିଶନର ଆଦିତ୍ୟ ପାଢ଼ୀ କହିଛନ୍ତି ଯେ କରୋନା ପାଇଁ ଏଥର ପ୍ରଚାର ବନ୍ଦ କରାଯାଇଛି। ତେବେ ପ୍ରାର୍ଥୀମାନେ ସେମାନଙ୍କ ପ୍ରଚାର କେବଳ ଘରକୁ ଘର ବୁଲି କରିପାରିବେ। ସାଥିରେ ମାତ୍ର 5 ଜଣ କର୍ମୀଙ୍କୁ ନେଇ ଯାଇପାରିବେ। ତେବେ ସେମାନେ ଭର୍ଚୁଆଲ କିମ୍ବା ଡିଜିଟାଲ ମାଧ୍ୟମରେ ପ୍ରଚାର କରିପାରିବେ। ପୂର୍ବରୁ ଯେପରି ରାଲି, ସମାବେଶ, ଶୋଭାଯାତ୍ରା, ମୋଟର ରାଲି, ସାଇକେଲ ରାଲି, ସଭା ପ୍ରଭୃତି ପ୍ରଚାର ମାଧ୍ୟମ ବନ୍ଦ କରାଯାଇଛି, ଏହି ନିୟମକୁ ଯିଏ ଅମାନ୍ୟ କରିବ ତାଙ୍କ ବିରୋଧରେ କଠୋର ପଦକ୍ଷେପ ନିଆଯିବ ବୋଲି ନିର୍ବାଚନ କମିଶନର ସତର୍କ କରାଇଛନ୍ତି। ଭୁବନେଶ୍ୱରରୁ ପ୍ରମୋଦ କୁମାର ନାୟକଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।